ସାମୁଦ୍ରିକ ମାଛଧରାକୁ ନେଇ ଚଳଚଞ୍ଚଳ ଥିବା ପାରାଦୀପ ମାଛଧରା ବନ୍ଦର ଏବେ ନୀରବ ନିଥର ହୋଇପଡ଼ିଛି। ପୂର୍ବରୁ ଯନ୍ତ୍ରଚାଳିତ ଡଙ୍ଗା ଓ ବଡ଼ ବଡ଼ ଟ୍ରଲର ଗଭୀର ସମୁଦ୍ରରେ ମାଛ ଧରି ମାଛଧରା ଜେଟିକୁ ଫେରି ଆସୁଥିଲେ। ଏବେ ଗଭୀର ସମୁଦ୍ରରେ ମାଛଧରା ଉପରେ କଟକଣା ଜାରି କରାଯାଇଛି। ଫଳରେ ଟ୍ରଲରଗୁଡ଼ିକ ମାଛ ଧରିବାକୁ ସମୁଦ୍ରକୁ ଯାଇନପାରି ମାଛଧରା ବନ୍ଦରରେ ଅଟକି ରହିଛନ୍ତି। ମତ୍ସ୍ୟ ସମ୍ପଦର ସଂରକ୍ଷଣ ଓ ବଂଶବୃଦ୍ଧି ନିମନ୍ତେ ଗତ 15 ତାରିଖରୁ ଆସନ୍ତା ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ମାଛଧରା ଉପରେ କଟକଣା ଲଗାଯାଇଛି। ଏହି 2 ମାସ ମାଛମାନଙ୍କର ପ୍ରଜନନ ସମୟ ହୋଇଥିବାରୁ ମାଛଧରା ଉପରେ ନିଷେଧାଦେଶ ଜାରି କରାଯାଇଛି। ବିଭିନ୍ନ ପ୍ରଜାତିର ମାଛମାନଙ୍କର ବଂଶ ବିସ୍ତାର ଓ ସଂରକ୍ଷଣ ଏହି କଟକଣା ଫଳରେ ସମ୍ଭବ ହୋଇପାରିବ। ଯଦି ଏହି ସମୟରେ ସମୁଦ୍ରରେ ଟ୍ରଲର ଚଳାଚଳ ଓ ମାଛଧରା ଜାରି ରହେ, ମତ୍ସ୍ୟ ସମ୍ପଦର ବିଶେଷ କ୍ଷତି ଘଟିବା ସହ ବଂଶ ଲୋପ ପାଇଯିବାର ଆଶଙ୍କା ରହିଛି। ତେବେ ଛୋଟ ଡଙ୍ଗା ଅର୍ଥାତ୍ 8.5 ମିଟର ଲମ୍ବ ବିଶିଷ୍ଟ ମାଛଧରା ଡଙ୍ଗାଗୁଡ଼ିକୁ ସମୁଦ୍ରରେ ମାଛ ଧରିବାକୁ କଟକଣା ସମୟରେ ଅନୁମତି ପ୍ରଦାନ କରାଯାଇଛି ବୋଲି ପାରାଦୀପର ସହକାରୀ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ମନୋରଞ୍ଜନ ମହାପାତ୍ର କହିଛନ୍ତି।
ଓଡ଼ିଶା ମେରାଇନ୍ ଫିସିଂ ରେଗୁଲେସନ୍ ଆକ୍ଟ ଅନୁସାରେ ଏହି ନିୟମକୁ, କଟକଣାକୁ ଜାରି କରାଯାଇଛି, ଯାହାଫଳରେ କି 8.5 ମିଟରରୁ କମ୍ ଲମ୍ବ ଥିବା ଯେକୌଣସି ଡଙ୍ଗା, ଯନ୍ତ୍ରଚାଳିତ କିମ୍ବା ବିନା ଯନ୍ତ୍ରଚାଳିତ ଡଙ୍ଗାକୁ ଆମର ଅନୁମତି ପ୍ରଦାନ କରାଯାଇଛି ମାଛ ଧରିବା ପାଇଁ। କିନ୍ତୁ ତାଠୁ ଉର୍ଦ୍ଧ୍ୱ ହେଲେ ଯେକୌଣସି ଡଙ୍ଗା ବା ଟ୍ରଲରକୁ ମାଛ ଧରିବା ପାଇଁ ବନ୍ଦ କରାଯାଇଛି। ଏହା କେବଳ ଫିସରୀ ରିସୋର୍ସକୁ କେମିତି ବେଟର ମ୍ୟାନେଜମେଣ୍ଟ କରାଯିବ ଆଉ ସି ସେଫ୍ଟିକୁ ଦୃଷ୍ଟିରେ ରଖିକି ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ସାମୁଦ୍ରିକ ମାଛଧରା ଉପରେ କଟକଣା ଯୋଗୁଁ ଟ୍ରଲରଗୁଡ଼ିକ ମାଛ ଧରିବାକୁ ସମୁଦ୍ରକୁ ଯାଇପାରୁନଥିବାରୁ ଗରିବ ମତ୍ସ୍ୟଜୀବୀମାନେ ସେମାନଙ୍କ ପରିବାର ପ୍ରତିପୋଷଣରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମାଛଧରା ବନ୍ଦ ଯୋଗୁଁ ଏହି ମତ୍ସ୍ୟଜୀବୀମାନେ ଆର୍ଥିକ ଅନାଟନର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧା ବେଳେ ଗରିବ ମତ୍ସ୍ୟଜୀବୀଙ୍କ ପାଇଁ ସରକାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଲେ ବହୁ ମତ୍ସ୍ୟଜୀବୀ ବିଶେଷ ଉପକୃତ ହେବେ ବୋଲି ପାରାଦୀପର ମତ୍ସ୍ୟଜୀବୀ ପ୍ରଦୀପ୍ତ କୁମାର ସାହୁ କହିଛନ୍ତି।
ସରକାରଙ୍କ ନିର୍ଦ୍ଦେଶ ମୁତାବକ ପ୍ରାୟ 2 ମାସ ବନ୍ଦ ରୁହେ ଏଠି। ଏପ୍ରିଲ 15ରୁ ଜୁନ୍ 15 ଯାଏ ବନ୍ଦ ରୁହେ 2 ମାସ। ମତ୍ସ୍ୟଜୀବୀମାନେ ସେ 2 ମାସ ପୁରା ତାଙ୍କର ରୋଜଗାର ବନ୍ଦ ହେଇଯାଏ। ସେମାନେ ପ୍ରାୟ ମାନେ ହଇରାଣ ହରକତ ହୁଅନ୍ତି। 10 ମାସ ଯାହା ଚଳନ୍ତି, ଆଉ 2 ମାସ ପୁରା ସେମାନେ ବସନ୍ତି। ତେଣୁ ସେମାନଙ୍କ ପାଇଁ କିଛି ସରକାର ତରଫରୁ ବ୍ୟବସ୍ଥା କରାଗଲେ, ପ୍ରତିବର୍ଷ ଆମେ ଅନୁରୋଧ କରୁଛୁ, ଏ ବର୍ଷ ମଧ୍ୟ କହୁଛୁ, କିନ୍ତୁ କିଛି ବ୍ୟବସ୍ଥା କରାଗଲେ ବହୁତ ଭଲ ହୁଅନ୍ତା। ସେମାନେ ଚଳିବା ପାଇଁ ବହୁତ ହଇରାଣ ହେଉଛନ୍ତି, ସେମାନେ ରୋଜଗାର ବନ୍ଦ। ତେଣୁ ଏ 2 ମାସ ପାଇଁ ସରକାର ତରଫରୁ କିଛି ବ୍ୟବସ୍ଥା କରିଗଲେ ଆମେ ମାନେ ଉପକାର ପାଆନ୍ତୁ।
ସାମୁଦ୍ରିକ ମତ୍ସ୍ୟ ସମ୍ପଦର ସଂରକ୍ଷଣ, ବଂଶ ବିସ୍ତାର ଓ ବିକାଶ ନିମନ୍ତେ ପ୍ରତିବର୍ଷ ରାଜ୍ୟ ସରକାର ସାମୁଦ୍ରିକ ମାଛଧରା ଉପରେ 2 ମାସ ପର୍ଯ୍ୟନ୍ତ କଟକଣା ଲଗାଇଥାନ୍ତି। ଚଳିତ ବର୍ଷ ମଧ୍ୟ ଏହିଭଳି କଟକଣା ଲଗାଯାଇଛି।